ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ଆଭା। ଓଡ଼ିଶାର ୧୮ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଏ ଫିଲ୍ମ। ଆଭାର ପୁରା ଟିମ୍ ସହିତ ଓଲିଉଡର ବହୁ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସିନେ ସମୀକ୍ଷକ ଚଳଚ୍ଚିତ୍ର ଦେଖି ବେଶ ପ୍ରଶଂସା କରିଛନ୍ତି। ଓମ୍ ବାବା ପ୍ରଡକ୍ସନ୍ସ ଦ୍ୱାରା ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଆଭା ଜଣେ ଭିନ୍ନକ୍ଷମ ନାରୀର କାହାଣୀ। ଚଳଚ୍ଚିତ୍ରଟି କଟକ, ଭୁବନେଶ୍ୱର ସମେତ ବାଲେଶ୍ୱର, ଯାଜପୁର ଏବଂ ବ୍ରହ୍ମପୁରରେ ହାଉସଫୁଲ୍ ହେବା ସହିତ ଦର୍ଶକଙ୍କର ଖୁବ୍ ପ୍ରଶଂସା ସାଉଁଟିଛି। ଆଭା ଏକ ନିପଟ ମଫସଲ ଗାଁର ଗରିବ ପରିବାରର ଜଣେ ଶାରୀରିକ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଝିଅର କାହାଣୀ। ଭିନ୍ନକ୍ଷମ ହେଲେ ମଧ୍ୟ କେମିତି ଜୀବନଶୈଳୀରେ ବଞ୍ଚିବାକୁ ହେବ, ଯାହା ସମାଜକୁ ଏକ ପ୍ରକାରର ଶିକ୍ଷା ମିଳିଛି, ତାରି ଉପରେ ଆଧାରିତ ହୋଇଛି ଏ ଚଳଚ୍ଚିତ୍ରଟି। ସ୍ୱାତୀ ସିନେପ୍ଲେକ୍ସରେ ଏ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ସୋନା ମଲ୍ଲିକ। ଚଳଚ୍ଚିତ୍ରଟି ପଶ୍ଚିମବଙ୍ଗ ମେଦିନୀପୁରର ଜଙ୍ଗଲ ଘେରି ରହିଥିବା ଏକ ଆଦିବାସୀ ଗାଁରେ ହିଁ ସୁଟିଂ କରାଯାଇଛି। ଚଳଚ୍ଚିତ୍ରର ପ୍ରଯୋଜନା ଦାୟିତ୍ୱରେ ପ୍ରବୀର ମହାପାତ୍ର ଅଛନ୍ତି। କାହାଣୀ ଓ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ପଲ୍ଲବ ରୟ। ସଂଳାପ ଲେଖିଛନ୍ତି ମୋହିତ ଚକ୍ରବର୍ତ୍ତୀ। ଚିତ୍ରୋତ୍ତୋଳନରେ ଚିତ୍ତରଞ୍ଜନ ବିଶ୍ୱାଳ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ସତ୍ୟପ୍ରକାଶ ସାହୁ। କ୍ରିଏଟିଭ୍ ହେଡ୍ ଦାୟିତ୍ୱରେ ଅଛନ୍ତି ପ୍ରଣୟ ଜେଟି। ଅନ୍ୟମାନଙ୍କ ମଧ୍ୟରେ ଅଭିନେତ୍ରୀ ଅନୁ ଚୌଧୁରୀ, କେଦାର ମିଶ୍ର, ଶ୍ୱେତା ଆଚାର୍ଯ୍ୟଙ୍କ ସହିତ ବିଶାଲ ସାହୁଙ୍କୁ ଏଥିରେ ଦେଖିବାକୁ ମିଳିଛି।
ଭଗବାନଙ୍କ ଇଚ୍ଛାରେ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଆଜି 13 ସେପ୍ଟେମ୍ବର ହେଇଯାଇଛି। ଦେନ୍ ଆଜି ରିଲିଜ୍ ହେଉଛି। ମୁଁ ପୁରା ଅଗଣିତ ଅଡ଼ିଏନ୍ସଙ୍କ ପାଖରେ ମୋର ଅନୁରୋଧ ଆଗରୁ ଥିଲା, ଏବେ ବି, କି ଫିଲ୍ମଟିକୁ ଦେଖନ୍ତୁ। ଆଉ ଆଜି ଫାଇନାଲି ଆମର ରେଜଲ୍ଟର ଦିନ ପଳେଇ ଆସିଛି, ତ ମୁଁ ବହୁତ ଖୁସି ଅଛି।
ଆଜି ଆମର ଦିବ୍ୟାଙ୍ଗ ପିଲା ଉପରେ ଯେ ଫିଲ୍ମ ବହୁତ କିଛି ଦିନ ଚର୍ଚ୍ଚାରେ ଚାଲିଛି, ସେଟା ଆଜି ରିଲିଜ୍ ହେଲା। ସାରା ଓଡ଼ିଶାରେ ଇନିସିଆଲି ୨୦ଟା ହଲ୍ରେ ରିଲିଜ୍ ହେଇଛି। ଆଜି ଏଇ ଆମର ସ୍ତୁତି ସିନେପ୍ଲେକ୍ସରେ ଆମର ପ୍ରିମିୟର ଅଛି। ତ ଆମେ ଗୋଟେ ଆଟେମ୍ପ୍ଟ କରିଛି ଗୋଟେ ଡିଫରେଣ୍ଟ ଷ୍ଟୋରିରୁ। ଆଶା କରି ଲୋକମାନେ ଆସିକି ଦେଖିବେ, ଭଲ ଲାଗିଲେ ତାର ଫ୍ରେଣ୍ଡସ୍, ରିଲେଟିଭ୍ ସେମାନଙ୍କୁ ଇଏ ଦେବେ, ରେଫର କରିବେ।
ଆମେ ସବୁବେଳେ ଅନ୍ୟାନ୍ୟ ପିକ୍ଚର ହିରୋମାନଙ୍କୁ ଦେଖିବା ପାଇଁ ଯାଉ, ଫାଇଟିଂ ଥାଏ, ଆକ୍ସନ୍ ଥାଏ, ଡ୍ୟାନ୍ସ ଥାଏ, ବିଭିନ୍ନ ପ୍ରକାର ଜିନିଷ ଥାଏ। କିନ୍ତୁ ଡିଜେବଲ୍ମାନଙ୍କୁ ନେଇକି କୌଣସି ମୁଭି ମୁଁ ହୁଏତ ହେଇଥିବ ଆଗରୁ, ମୋର ସେତିକି ଜ୍ଞାନ ନାହିଁ। କିନ୍ତୁ ଆଜି ଆଭାକୁ ଦେଖିବା ପାଇଁ ଆସିକି ମୁଁ ବହୁତ ଖୁସି, କାହିଁକିନା ଆଭା ଗୋଟେ ଏମିତିଆ ମୁଭି ଯେ ସେ ଆପଣମାନଙ୍କ ପାଖରେ ଗୋଟେ ମେସେଜ୍ ପହଞ୍ଚୁଛି ଯେ ଯେକୌଣସି ଘରେ ଯେଉଁ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଗୋଟେ ମେସେଜ୍ ପହଞ୍ଚୁଛି। ଯେକୌଣସି ଦିବ୍ୟାଙ୍ଗକୁ ଆପଣ ଦେଖିଲେ ପ୍ରଥମେ ଆପଣଙ୍କ ପାଟିରୁ ଆହା ଏ ଜିନିଷଟା ବାହାରେ। ତ ସେଇ ଜିନିଷଟା ନ ବାହାରିବା ପାଇଁ ଆପଣ ଆଭା ମୁଭି ଆସିକି ଦେଖନ୍ତୁ। ଆପଣ ତାପରେ ଯାଇକି ଆପଣ ଜାଣିପାରିବେ ଯେ ଗୋଟେ ଡିଜେବଲ୍ ପର୍ସନ୍ କ'ଣ କରିପାରେ।
କେତେ ଦୂର ଗୋଟେ ଗାର୍ଡ଼ିଆନ୍ ଆଞ୍ଜେଲ୍ ହେଇପାରିଛି, ସେଟା ଆପଣ ଦେଖିଲେ କହିବେ। ମୁଁ ଗୋଟେ ସପୋର୍ଟିଂ କ୍ୟାରେକ୍ଟର କରିଛି ଆଣ୍ଡ ଯେଉଁ ଝିଅ ଭିତରେ ପ୍ରତିଭା ଅଛି, ତାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଯେଉଁ ଜାଗାରେ ସେ ଫାଇଟ୍ କରୁଛି, ସେଇ ଜିନିଷଟା ଦର୍ଶା ହେଇଛି। କାହିଁକିନା ବେଳେବେଳେ ସମାଜରେ ଆକ୍ସେପ୍ଟାନ୍ସ ରହେନି ଆଣ୍ଡ ତାକୁ କେମିତି ଲୋକ ଆକ୍ସେପ୍ଟ କରିବେ ଆଉ ତା ଭିତରେ ଥିବା ଟ୍ୟାଲେଣ୍ଟକୁ କେମିତି ବିଶ୍ୱ ଦରବାରରେ ପହଞ୍ଚିବ, that is the entire story.